ସାରା ରାଜ୍ୟରେ ଚିନ୍ତା ବଢ଼ାଇଛି ଜଙ୍ଗଲରେ ନିଆଁ। ଜଙ୍ଗଲ ନିଆଁ ନେଇ ଜନସଚେତନତା ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଲେ ସାଧାରଣ ଜନତା। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବନଖଣ୍ଡ ଅଧୀନରେ ରହିଥିବା 33ଟି ବନ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ମହିଳା ସଂଗଠନର ସ୍ୱେଚ୍ଛାସେବୀ ବାଇକ୍ ରାଲିରେ ବାହାରିଛନ୍ତି। ଖରାଦିନେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବାର୍ତ୍ତା ଦେଇଛନ୍ତି। ଏହି ବାଇକ୍ ରାଲି କୋଲାବିରା ଏବଂ ଲଇକେରା ଅଞ୍ଚଳ ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବ।
ସାରା ରାଜ୍ୟରେ ଏବେ ହୁ ହୁ ହୋଇ ଜଳୁଛି ସବୁ ଜଙ୍ଗଲ ଗୁଡ଼ିକ। ସେଥିପାଇଁ ଏବେ ସମଗ୍ର ରାଜ୍ୟରେ ଜଙ୍ଗଲ ଗୁଡ଼ିକ କଥା କହିବା ଯଦି ଆମେ ଖୋର୍ଦ୍ଧା କଥା କହିବା, ଶିମିଳିପାଳ କଥା କହିବା ଏବଂ ଢେଙ୍କାନାଳର ଯେଉଁ ଜଙ୍ଗଲ ଗୁଡ଼ିକ ଯେଉଁ ଭାବେ ଜଳୁଛି, ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ। ଏବେ ମୁଁ ଅଛି ଝାରସୁଗୁଡ଼ା କୋଲାବିରା ରେଞ୍ଜ ଅଫିସ ସମ୍ମୁଖରେ। ଏଠି 33ଟି ଗାଁର ବନ ସୁରକ୍ଷା ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆମ ସହିତ ଅଛନ୍ତି SCF madam ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କାହିଁକି?
କାହିଁକି ନା ଆପଣମାନେ ଜାଣିଛନ୍ତି ତ, ଯେଉଁ ନିଆଁ ଲାଗୁଛି ସବୁଆଡ଼େ, ତ ସେଇଟା ମେନଲି ଆମର କ୍ଷେତ ଜମି ପାଇଁ ହଉ କି ମହୁଲ ପାଇଁ ହଉ କି ଅନ୍ୟ କୌଣସି କାରଣରୁ ହଉ, ଏମିତି ନିଆଁ ଲାଗୁଛି। ତ ସେଇ ଜିନିଷଟା ଲୋକମାନେ ଜାଣିପାରୁନାହାନ୍ତି, ଭୁଲରେ କି ଜାଣତରେ ଅଜାଣତରେ ଲାଗିଯାଉଛି। ତ ସେଇ ଜିନିଷଟା କେମିତି ନ ଲାଗୁ, ତାକୁ ମାନେ ସେଇ ଜିନିଷଟା ବନ୍ଦ କରିବା ପାଇଁ, ଜଙ୍ଗଲକୁ ପ୍ରୋଟେକ୍ଟ କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଏଇ କାର୍ଯ୍ୟକ୍ରମଟା କରାହେଉଛି।
ଆପଣ କ'ଣ କହିବେ, ଏଇ ଯେଉଁ ସଚେତନ ର୍ୟାଲି ଯେଉଁ କରୁଛନ୍ତି, ଲୋକମାନେ କେତେ ସଚେତନ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଆମର ସଦିଚ୍ଛା ସତ୍ତ୍ୱେ, ଏ ଗାଁ ଲୋକଙ୍କର ଇଚ୍ଛା ସତ୍ତ୍ୱେ ଆମେ ବନ ସୁରକ୍ଷା ସମିତି ଗଢ଼ିଛୁ। ଏ ବନ ସୁରକ୍ଷା ସମିତି ଗଢ଼ିବା ପରେ ଆମେ ଚିନ୍ତା କରିଛୁ, ଆମ ଜଙ୍ଗଲକୁ ଆମେ ସୁରକ୍ଷା ଦେବୁ ଏବଂ ଆମ ଜଙ୍ଗଲ କିଭଳି ଭାବରେ ଆଗକୁ ନିଆଁ ନ ଲାଗିବ ଏବଂ ଆମ ଜଙ୍ଗଲକୁ କିଭଳି ଭାବରେ ଆମେ ଭଲ ବୃକ୍ଷ, ଭଲ ଫଳ, ଭଲ ମୂଳ ପାଇବୁ, ସେଥିପାଇଁ ଆମର ଗୋଟେ ଦକ୍ଷା। ସେଥିପାଇଁ ଲୋକମାନଙ୍କର ଗୋଟିଏ ପ୍ରୟାସ ସ୍ଲୋଗାନ ଅଛି, ଜଙ୍ଗଲ ସୁରକ୍ଷା ଆମର ଦୀକ୍ଷା, ଆମେ ଗଢ଼ିଛୁ ଏ ବନ ସୁରକ୍ଷା।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ରେଞ୍ଜର ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ତାମାନେ ଆଜି ଆପଣମାନେ ଗୋଟେ ସଚେତନତା ର୍ୟାଲି କରୁଛନ୍ତି, ସମଗ୍ର ରାଜ୍ୟରେ ଏବେ ନିଆଁ ଜଳୁଛି, ତ ଏଇ ଯେଉଁ ଝାରସୁଗୁଡ଼ାରେ ଯେଉଁ ଆପଣ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ଏଇ ଯେଉଁ ର୍ୟାଲି ମାଧ୍ୟମରେ, ତ ଏଇଟା କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଭାବୁଛନ୍ତି?
ସବୁବେଳେ ପଜିଟିଭିଟିକୁ ନେଇକି ତ ଆମେ ସକାରାତ୍ମକ ମନୋଭାବନା ନେଇକି, ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଏଇ ର୍ୟାଲିଟା ଆରମ୍ଭ କରିଛୁ। ମୁଁ ଆଶା କରୁଛି ଯେ ମାନେ ଏଇଟା ପୁରା 100% ଫୁଲଫିଲ୍ ହେବ। ଆମେ ଏଇ ରାଲି ମାଧ୍ୟମରେ ପୁରାପୁରି ଆମ ରେଞ୍ଜ ସାରା, ପୁରା ରେଞ୍ଜକୁ ଆମେ ସଚେତନ କରିବାକୁ ଚାହୁଁଛୁ। ଆଉ ପର୍ସନାଲି ଦେଖିବାକୁ ଗଲେ କ'ଣ ହେଉଛି, ଜଣେ ବ୍ୟକ୍ତି ଯଦି ନିଜ ଭିତରେ ସଚେତନତା ନ ଆଣିବ, ସେ ପର୍ଯ୍ୟନ୍ତ ଆମେ ଫାୟାରକୁ ବନ୍ଦ କରିପାରିବା ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗୋଟେ ସଚେତନତା ଲୋକମାନଙ୍କ ଭିତରେ ରହିବା ଦରକାର, କାହିଁକିନା ଯେଉଁଭଳି ଭାବରେ ନିଆଁ ସମଗ୍ର ରାଜ୍ୟର ଜଙ୍ଗଲ ଗୁଡ଼ିକରେ ଜଳୁଛି, ସେଥିପାଇଁ କୋଲାବିରା ବନଖଣ୍ଡ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଛି ଯେ କିଭଳି ଭାବରେ ଲୋକମାନେ ସଚେତନ ରହିବେ ଏବଂ ଜଙ୍ଗଲରେ କେମିତି ନିଆଁ ନ ଲଗାଇବେ। ଝାରସୁଗୁଡ଼ା କୋଲାବିରା ବନଖଣ୍ଡ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।